ବାଙ୍ଗି ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ଜଣେ ବିଧବା ମହିଳାଙ୍କର ଆବାସ ଯୋଜନା ବିଲ୍ ବନ୍ଦ କରିବା ଓ 10,000 ମାଗିବା ଘଟଣା ଭାଇରାଲ ହୋଇଥିଲା। ଘଟଣା ସବୁ ମିଛ କହିଛନ୍ତି ବିଧବା ମହିଳା ଓ ସେ କହିଛନ୍ତି, ମୋତେ ଟୁକୁନା କେବେ ପଇସା ମାଗିନାହାନ୍ତି, ଓଲଟା ମୋତେ ସବୁ ସମୟରେ ସାହାଯ୍ୟ କରିଛନ୍ତି, ମୋ ରାସନ ଓ ଘର କରେଇ ଦେଇଛନ୍ତି। ଟୁକୁନା ନାଁରେ ଯେଉଁ ଭିଡିଓ ହୋଇଛି ସେ ସବୁ ମିଛ। ଗ୍ରାମବାସୀ କହିଛନ୍ତି, ଟୁକୁନା ସବୁବେଳେ ଗରିବ ଲୋକଙ୍କ ସାଥିରେ ଅଛନ୍ତି, ଭଲ କାମ କରନ୍ତି ବୋଲି ବିରୋଧୀ ମିଛରେ ଭିଡିଓ ଭାଇରାଲ କରୁଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ଗ୍ରାମବାସୀ ଓ ମହିଳା।
ଜଗନ୍ନାଥପୁରର ଗ୍ରାମବାସୀ। ଆଉ ଏବେ ଶୁଣ, ଗୋଟେ ଆସୁଛି କ'ଣ ୟୁଟ୍ୟୁବରେ ଗୋଟେ ଦେଖାଉଛି, ମୋବାଇଲରେ ଘୁରି ବୁଲୁଛି ଆମ ଟୁକୁନା ବିରୁଦ୍ଧରେ। ମୁଁ ସେମିତି କାହା ପକ୍ଷପାତ କରି କହୁନି। ଟୁକୁନା ବିରୁଦ୍ଧରେ ଏଇଟା ଯିଏ କରିଛନ୍ତି, ଗୋଟେ ଷଡ଼ଯନ୍ତ୍ର କରି କରିଛନ୍ତି। କିନ୍ତୁ ଟୁକୁନା ଏମିତି କାହାର ପଇସା ନେଇକି କାହାକୁ ଘର ଦେବ ବୋଲି ସେଗୁଡ଼ା ନୁହଁ। ସେ ଲେଡ଼ିଜ୍ ମଧ୍ୟ ମନା କରୁଛନ୍ତି। କିନ୍ତୁ ତାଙ୍କୁ ଏଇଟା ଗୋଟେ ଷଡ଼ଯନ୍ତ୍ର କରି ତାକୁ ଗୋଟେ ଫସେଇବା ପାଇଁ ଗୋଟେ ଯୋଜନା, ଗୋଟେ ବ୍ଲେମ୍ କରିବା ପାଇଁ। ଆଉ କିନ୍ତୁ ସିଏ ଟୁକୁନା ସବୁବେଳେ ଲୋକମାନଙ୍କ ପାଇଁ ଉପକାର, ରାତି ଅଧରେ କ'ଣ, ଯେତେବେଳେ ଡାକିଲେ, ଯେଉଁଥିପାଇଁ ମେଡ଼ିକାଲଠୁ ଆରମ୍ଭ କରିକି ଥାନା ପର୍ଯ୍ୟନ୍ତ ଏବଂ ଯେକୌଣସି କାର୍ଯ୍ୟରେ ଟୁକୁନାକୁ ଡାକିଲା ମାନେ ଟୁକୁନା ନିଶ୍ଚିତ ଆସିକି ସହଯୋଗ କରେ ଏବଂ ମଧ୍ୟ ବି ସାହାଯ୍ୟ ବି କରେ। ଏଇଟା କେହି ବି ଅସ୍ୱୀକାର କରିବେନି। କିନ୍ତୁ ଏ କେତେଜଣ ତାଙ୍କ ବିରୁଦ୍ଧରେ ଗୋଟେ ତାକୁ ଷଡ଼ଯନ୍ତ୍ର କରି ଗୋଟେ ତା ଗୋଟେ ଚଲେଇଛନ୍ତି ଆଙ୍କ ଲେଡ଼ିଜ୍କି ଧରିକି। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଗୋଟେ କିଏ ଆସିଥିଲା, ଗୋଟେ ତାର ମାନେ ନାଁ ଗାଁ ନାହିଁ, ସେ ପିଲା ଆସିକି ପଇସା ନେଇକି ଏ ବ୍ୟବସ୍ଥା କରିଛି ଏବଂ ଆଉ କିଛି ଅନ୍ୟ ତା ବିରୋଧୀ ଲୋକ।
ଗୋଟେ ସାର୍, ମୁଁ ଜାଣିନି କିଛି। ସେ ଅଫିସର କହିକି କହିଲେ, ଗୋଟେ ବଡ଼ ଲୋକଟେ ଆଇଥିଲା ମୋଟା ହେଇକି। ସେ କହିଲା, ଅଫିସର ଆଇଛି, ତମର ମୁଁ ବିଲ୍ କାଟି ଦେଇଛନ୍ତି, ତମର କରିବୁ, ତମେ ଟୁକୁନା ପଇସା ନେଇଛନ୍ତି ବୋଲି କୁହ। ମୁଁ କହିଲି, ନାଇଁ ପଇସା ସେ ସାର୍ ଆମଠୁ ଟୁକୁନା ଗୋଟେ ଟଙ୍କା ନେଇନାହାନ୍ତି। ମୋ ସ୍ୱାମୀ ମରିଗଲେ, 2000 ଟଙ୍କା ଦେଇଛନ୍ତି, ସାହାଯ୍ୟ ଆମକୁ ହେଇଛନ୍ତି। ଆଉ ମୋ ପାଖରେ ଠିଆ ହେଇଛନ୍ତି, ମୋ ପିଲାକୁ ସାହାଯ୍ୟ ହେଉଛନ୍ତି, ଆମକୁ ସାହାଯ୍ୟ ହେଉଛନ୍ତି। ମିଛ କଥାରେ ସେ ମୋତେ କହିକି ନେଇକି ମୋ ଭିଡ଼ିଓ ଛାଡ଼ିଛନ୍ତି। ମୁଁ ଜାଣିନି ସାରେ, କାମ ହେଉଛି, ମୁଁ ଗରିବ ଲୋକ, କିଛି ନାହିଁ, ବାକି ବାକି କରି କରୁଛି। ସେ ବିଲ୍ ମୋତେ ଦେବେ ବୋଲି କହିଲେ, ତମର କରିଦେବୁ ବୋଲି, ଆଉ ତମେ।